ସିନେମା ହେଉ କି ଧାରାବାହିକ ହେଉ କି ଯାତ୍ରା ବା ମଞ୍ଚ ଉପସ୍ଥାପକ, ସବୁଥିରେ ନିଜର ପାରଦର୍ଶିତା ଦେଖାଇଛନ୍ତି ଅଭିନେତ୍ରୀ ଉଷାସ ମିଶ୍ର। ହିରୋଇନ୍ ଠାରୁ ଆରମ୍ଭ କରି ମା ଭୂମିକାରେ ସମସ୍ତେ ଲୋକମାନଙ୍କୁ ପସନ୍ଦ ଆସିଛନ୍ତି ଏହି ଅଭିନେତ୍ରୀ ଜଣକ। ତେବେ ଯାତ୍ରା ପେଣ୍ଡାଲରେ ନିଜର କାନ୍ଧଭରା କୋହକୁ ଯେମିତି ଦର୍ଶକମାନେ ତାଙ୍କ ଅଭିନୟ ଦେଖିଲେ ଅଟକାଇ ପାରନ୍ତିନି, ସେମିତି ଆପଣ ବି ଅଟକାଇ ପାରୁନଥିବେ। ତେବେ ଆଜି ଏହି ଦିବଙ୍ଗତ ଅଭିନେତା ତଥା ଜଣେ ଭଲ ଅଭିନେତାଙ୍କର ପରିବାରକୁ ଆଜି ଆମେ ଦେଖାଇବାକୁ ଯାଉଛୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସ୍କିପ୍ କରନ୍ତୁ ନାହିଁ। ତେବେ ଉଷାସ ମିଶ୍ର ଜଣେ ଓଡ଼ିଆ ଚଳଚ୍ଚିତ୍ରର ଜଗତର ପରିଚିତ ନାଁଟିଏ। ଅନେକ ଲୋକମାନେ ତାଙ୍କ ଅଭିନୟର ଯାଦୁଗରୀ ଦେଖିଛନ୍ତି, କେବେ ହିରୋଇନ୍ ତ କେବେ ମା ତ କେବେ ବୁଢ଼ୀ ମା ଭୂମିକାରେ। ସବୁ ଭୂମିକା ସେ ଭଲ ଭାବରେ ନିଭେଇଛନ୍ତି। ଉଷାସ ମିଶ୍ର ହେଉଛନ୍ତି ଘରର ସାନ ଝିଅ। ତେବେ ଉଷାସ ମିଶ୍ର ଭୁବନେଶ୍ୱର ସ୍ଥିତ ଘରେ ହିଁ ଏବେ ରହୁଛନ୍ତି ଏବଂ ଉଷାସ ମିଶ୍ରଙ୍କ ବିବାହ ଲାଇଫ୍ କହିଲେ, ଉଷାସ ମିଶ୍ର ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସତ, କିନ୍ତୁ 10 ବର୍ଷ ପରେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଯାଇଥିଲେ। ହଁ, ଦୀର୍ଘ 10 ବର୍ଷ ପରେ ସମ୍ପର୍କରେ ରହିଲା ପରେ ନିଜର ସ୍ୱାମୀଙ୍କ ଠାରୁ ଅଲଗା ହୋଇଯାଇଥିଲେ 2019ରେ ଉଷାସ ମିଶ୍ର। ଦୁଇ ଜଣ ପ୍ରେମ ବିବାହ କରିଥିଲେ ଏବଂ ସ୍ୱାମୀ ଜଣେ ଆକ୍ଟର ମଧ୍ୟ ଥିଲେ। କ୍ୟାମେରା ଠାରୁ ନିଜର ପରିବାରକୁ ଦୂରେଇ ରଖନ୍ତି ଉଷାସ ମିଶ୍ର। ପରିବାରର କୌଣସି କଥା କ୍ୟାମେରା ସାମ୍ନାକୁ ଆଣନ୍ତିନି କି ଏଭଳିକି ଉଷାସ ମିଶ୍ର ନିଜେ ମାନିଛନ୍ତି କି ଯେ ତାଙ୍କ ବିବାହ ଫଟୋ ମଧ୍ୟ କ୍ୟାମେରା ସାମ୍ନାକୁ ସେ ଜାଣିଶୁଣି ଆଣିନଥିଲେ। ତେବେ ଉଷାସ ମିଶ୍ର ଭୁବନେଶ୍ୱର ସ୍ଥିତରେ ହିଁ ନିଜର ଷ୍ଟଡି ଆରମ୍ଭ କରିଥିଲେ ଏବଂ ସେଇଠାରେ ହିଁ ସାରିଥିଲେ। ଏହା ବ୍ୟତୀତ ଉଷାସ ମିଶ୍ର ବଙ୍ଗାଳୀ, ଓଡ଼ିଆ ଏବଂ ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି। ତେବେ ଉଷାସ ମିଶ୍ର ଏବେ ଏକାଠି ରହୁଛନ୍ତି ଏବଂ ଏବେ ଏକା ହିଁ ରହୁଛନ୍ତି ଏବଂ ଉଷାସ ମିଶ୍ରଙ୍କର ପେଟ୍ ଡଗ୍ ତିନୋଟି ଅଛି, ଯାହାଦ୍ୱାରା ହିଁ ସେ ତାଙ୍କର ସମୟ କାଟୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଉଷାସ ମିଶ୍ରଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣାଇବାକୁ ଜମାରୁ ବି ଭୁଲିବେନି।